ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ଶ୍ରଦ୍ଧାଞ୍ଜଳି ସ୍ୱାଇଁ। ଆଉ ମୁଁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଟଣିକା ବାଘସାହିରୁ ଆସିଛି। ବର୍ତ୍ତମାନ ମୁଁ ଦିଲ୍ଲୀରେ ରହୁଛି।
ଏବେ କଣ କାର୍ଯ୍ୟ ଚାଲିଛି?
ଆଜ୍ଞା, ବର୍ତ୍ତମାନ ମୋର PhD ପରେ ମୁଁ NCERTରେ କାମ କରୁଥିଲି। ଏବେ 2 ଦିନ ହେଲା ଆସିଛି ଶ୍ରୀକ୍ଷେତ୍ର ଆଉ ଦର୍ଶନ କରିକି ଏବେ ଆଉ ଥରେ ଦର୍ଶନ କରିବା ପାଇଁ ସକାଳୁ ଆସି ପହଞ୍ଚିଛି ଏଇଠି।
ଯାହା ହଉ, ବହୁତ ବଢିଆ କଥା। ଆମେ ତ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଛେ। ସେଇ ପ୍ରଭୁ ହିଁ ହେଉଛନ୍ତି ସର୍ବ ନିର୍ବିଶେଷ। ତାଙ୍କର କୃପା ବିନା ଆମେ କିଛି କରିପାରିବା ନାହିଁ। ତ ଆମେ ଅନେକ ଅନୁଭୂତି ଥିବ, ସେ ଅନୁଭୂତି ଭିତରେ ଜଗନ୍ନାଥଙ୍କୁ ଆମେ ଡାକିଛେ, ସେ ପ୍ରଭୁ ଆମ କଥା ଶୁଣିଛନ୍ତି। ଏମିତି ଗୋଟେ କିଛି ଅନୁଭବ ଅଛି, ଆମେ ପ୍ରକାଶ କରିବା।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଚେତା ରଖିଲେ ଆମେ ପ୍ରତ୍ୟହ ଅନୁଭବ କରୁ ଠାକୁରଙ୍କୁ। ପ୍ରତି ମୁହୂର୍ତ୍ତରେ ତାଙ୍କର କୃପା ହିଁ ବର୍ଷା ହେଉଛି। ସେମିତିରେ ତ ପ୍ରତ୍ୟହ ଅନୁଭବ ଥାଏ। ଏଇଠି ମୁଁ ପାଠ ପଢ଼ୁଥିବା ସମୟରେ ପ୍ରାୟ ଶ୍ରୀକ୍ଷେତ୍ରରେ ମୁଁ 7 ବର୍ଷ କଟେଇଛି। ଆଉ ପ୍ରତ୍ୟହ ମୁଁ ଏଇ ଦେଳମଣ୍ଡପ ସାହିରେ ରହୁଥିବା ବେଳେ ଡେଲି ମୁଁ ଆସେ, ସନ୍ଧ୍ୟା ଦର୍ଶନ କରେ। ଲାଗେ ଯେମିତି ମୋର କାମେଶ୍ୱର ମନ୍ଦିର, ମୋ ଗାଁ ମନ୍ଦିର ଦର୍ଶନ କଲା ଭଳି ମୁଁ ଡେଲି ଦର୍ଶନ କରେ। ଏବେ ତ ଏମିତି ପ୍ରୋଟୋକଲ ଏସବୁ ଗହଳି ହେଲାଣି, ଯିବା ଟିକେ କଷ୍ଟ ହେଉଛି। କିନ୍ତୁ ସେତେବେଳେ ମୁଁ ଏଇ ସିଂହଦ୍ୱାର ପଟେ ସିଧା ସନ୍ଧ୍ୟା ଆଳତି ସମୟରେ ଦର୍ଶନ କରିବାକୁ ଯାଏ। ଏମିତି ଦିନେ ମନକୁ ଆସିଲା, ମୁଁ ଦର୍ଶନ କରୁଥିବା ସମୟରେ ମନକୁ ଆସିଲା ଯେ ପ୍ରଭୁ, ଏତେ ଭୋଗ ଚାଲିଛି, 36 56 କୋଟି ପ୍ରସାଦ ଆପଣ ଡେଲି ପ୍ରତ୍ୟହ ନୈବେଦ୍ୟ ହେଉଛି ଆପଣଙ୍କ ପାଖରେ, ଆପଣ ଏତେ ପାଉଛନ୍ତି କାହିଁ? ସେଦିନ ଏମିତି ମନକୁ ଆସିଲା, ମୋତେ ଟିକେ ଭିତର ପ୍ରସାଦ ମିଳନ୍ତାନି, ଭିତର ଭୋଗ ମିଳନ୍ତାନି। ଏମିତି ହାତ ଯୋଡ଼ି ଏମିତି ପ୍ରାର୍ଥନା କରୁଥିବା ସମୟରେ ସେ ଭିତରୁ ଜଣେ ପଣ୍ଡା ଭାଇନା ଆସି ମୋ ହାତରେ ଗୋଟେ କୁଡ଼ୁଆରେ ପତ୍ର ଘୋଡ଼ା ହେଇଛି, ସେ କୁଡ଼ୁଆଟା ମୋ ହାତକୁ ବଢ଼େଇ ଦେଲେ ଆଉ କହିଲେ ମୋତେ, ମାଆକୁ ନେଇଯାଅ, ତମେ ପାଇବ, ଘରେ ପାଇବେ ଆଉ ସମସ୍ତେ ପାଇବ। ମୁଁ ଆଉ ତାକୁ ଏତେ ଖୁସି, ମୋତେ ମୋ ଆଖିରେ ଏମିତି ପାଣି ଆସି ଯାଉଥାଏ ଯେ କେମିତି ପ୍ରଭୁ ଶୁଣନ୍ତି, ସବୁଦିନ ତ ଆସେ, କେବେ ଏ ଭାବ ଆସେନି କି ପ୍ରସାଦ ଟିକେ ଭିତର ପ୍ରସାଦ ପାଆନ୍ତି। ଆଉ ସେଦିନ ଏମିତି ଆସୁଥିବା ସମୟରେ ସେ ମୋତେ ମିଳିଲା ଆଉ ମୁଁ ତାକୁ ଖୋଲିନି, ସେଇଟା ଧରିକି ଡାଇରେକ୍ଟ ବାହାରକୁ ବାହାରି ଆସିଲି, କାହିଁକିନା ଭିତରେ ବହୁତ ଗହଳି ଥିଲା। ତ ବାହାରେ ଯେଉଁ ନାରାୟଣ ମନ୍ଦିରରେ ଆମର ମା ମାନେ ଫୁଲ ଗୁନ୍ଥନ୍ତି, ଆମର ବଡ଼ ସିଂହାର ପାଇଁକି ହୃଦୟ ପଦକ ତିଆରି ହୁଏ ସେଇଠି, ସେମାନେ ମୁଁ ସେଇଠି ବି ଫୁଲ ଆଣିକି ଦିଏ, କାହିଁକିନା ରଙ୍ଗଣୀ ଫୁଲ ଟିକେ, ତୁଳସୀ ଟିକେ ମୁଁ ଯେତେବେଳେ ଗାଁରୁ ଆସେ ଆମ ବାଡ଼ିରୁ ତୋଳିକି ନେଇକି ଆସେ ଆଉ ସେଇଠି ଦିଏ। ସେଇଠି ଯେଉଁ ବାବା ଆଉ ମା ମାନେ ଗୁନ୍ଥୁଥାନ୍ତି ମାଳ, ସେମାନେ ବି ଜାଣିଛନ୍ତି, ମୁହଁ ଚିହ୍ନା ଜାଣିଛନ୍ତି। ଆଉ ସିଏ ଯେତେବେଳେ ମୋ ହାତରେ ଏ ଜିନିଷ ଦେଖିଲେ, ସିଏ ବି ଭାବ ବିହ୍ୱଳ ହେଲେ, ଏ ଭୋଗ କେମିତି ମିଳିଲା? ସେଥିରେ ଥିଲା କ'ଣ ନା ଠାକୁରଙ୍କର ଖଜା ଭୋଗ ଥିଲା, ପେଡ଼ା ଭୋଗ ଥିଲା, ପୁରା ଫୁଲ ଥିଲା ପୁରା। ମୁଁ ତାକୁ, ସେମାନେ ବି ମୋ ହାତରୁ ଗୋଟେ ନେଲେ ଆଉ ମୁଁ ବି ମଠକୁ, ନେବଳ ଦାସ ମଠରେ ରହୁଥିଲି, ସେଠି ଯାଇକି ମୋର ରୁମମେଟ୍ ସବୁ ଥିଲେ, ତାଙ୍କୁ ସବୁ ଦେଲି। ବହୁତ ଭଲ ଥିଲେ। ଏମିତି ହିଁ ବହୁତ ଅନୁଭୂତି ଡେଲି ଡେଲି ଦର୍ଶନ ସମୟରେ ମୋତେ ଡେଲି ଡେଲି କିଛି କିଛି ନା ଅନୁଭୂତି ନିଶ୍ଚିତ ଭାବରେ ଅଲୌକିକତା ଜୀବନରେ ଘଟୁଛି ତାଙ୍କ କୃପାରେ।
ନିଶ୍ଚିତ। ଯାହା ହଉ, ଏମିତିଆ ପ୍ରଭୁଙ୍କୁ ମାନେ ଭରସା କରି ଚାଲନ୍ତୁ, ଜୀବନ ମଙ୍ଗଳମୟ ହଉ। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ।
ତେଣୁ ଯାହା ହଉ, ଆମ ଦେଖୁଛେ ଯେ ମନ୍ଦିରରେ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଭିନ୍ନ ଭିନ୍ନ ଅନୁଭୂତି ଥାଏ। ସେ କେବଳ ଅନୁଭବର ଠାକୁର। ଯାହା ଆମ ସହିତ ଆଉ ଜଣେ ମା ବି ଅଛନ୍ତି। ମା, ଆପଣଙ୍କୁ ଜଗନ୍ନାଥ ଧାମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁଟି କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁମିତ୍ରା ସାମଲ।
କୋଉଠୁ ଆସିଛନ୍ତି?
ଶାଶୁଘର ତଳମୂଳ, ଜିଲ୍ଲା ଅନୁଗୁଳ, ବ୍ଲକ ବଅଁରପାଳ। ବାପଘର ଖଲୁଆ।
ଦର୍ଶନ କରିଛନ୍ତି ଭିତରେ?
ଆଜ୍ଞା।
ଦର୍ଶନ କଲେ? ବଡ଼ସିଂହାର ଦର୍ଶନ କଲେ?
ହଁ ଆଜ୍ଞା।
ଆଉ ବହୁତ ବଢିଆ କଥା। କେବେ ଆସିଛନ୍ତି ମା?
ଆମେ ପର ଦିନଠୁ ଆସିଛୁ।
ଓହୋ, ଆଉ ଜଗନ୍ନାଥଙ୍କୁ ନେଇକି ମା ଅନେକ ତ ଅନୁଭବ ଥିବ ଆପଣଙ୍କର।
ଆଜ୍ଞା।
କଣ ଅନୁଭବ ଅଛି?
ମୁଁ ମୋର ଅଛି ଅନୁଭବ ଅଛି, ହେଲେ ଭଗବାନଙ୍କ କୃପା ମୁଁ ଯେମିତି ଭଲ ଭାବରେ କହିପାରିବି, ଭକ୍ତମାନେ ଶୁଣିକି ମାନେ ଖୁସି ମାନେ ଅନୁଭବ କରିବେ। ମୁଁ ଦିନେ ଏମିତି ରୋଷେଇ କରୁଥିଲି, ତାପରେ ମାନେ ଗ୍ୟାସରେ ରୋଷେଇ କରୁଥିଲି, କପଡ଼ା ଧରିକି ରୋଷେଇ କରୁଥିଲି। ସେଇ କପଡ଼ାରେ ଗ୍ୟାସରୁ ନିଆଁ ଲାଗିଗଲା କପଡ଼ାରେ, କିନ୍ତୁ ମୁଁ କପଡ଼ାକୁ ଆଉ ଅନୁମାନ କରିନି। ତାପରେ ଯେତେବେଳେ ମୁଁ ଦେଖିଦେଲି କପଡ଼ାରେ ନିଆଁ ଲାଗିଯାଇଛି, ମୁଁ କହିଲି ଶାଢ଼ୀରେ ଆଉ ଲାଗିଗଲା କି ମୋର ଶାଢ଼ୀକି? ଯେତେବେଳେ ଦେଖିଦେଲି ମୋର କିଛି ହେଇନାହିଁ। କିନ୍ତୁ ଭଗବାନଙ୍କୁ ମୁଁ ସେ ସବୁବେଳେ ବି ରୋଷେଇ କଲାବେଳେ ଡାକେ।
ଏବଂ ଭଗବାନଙ୍କ କୃପା ନିଶ୍ଚିତ ଆପଣ ରକ୍ଷା ପାଇଲେ।
ଆଜ୍ଞା।
ନିଶ୍ଚିତ ରୂପରେ ଜଗନ୍ନାଥଙ୍କ କୃପା ରହିଛି ଏବଂ ରହିଛି ମଧ୍ୟ। ଆପଣଙ୍କର ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହଉ, ଭଗବାନଙ୍କ କୃପା ସେମିତି ରହିଥାଉ।